ତ ସାର୍ ଦେଖନ୍ତୁ, ବାୟୋ 99 ମିନ୍ସ ଆପଣ ଚମକି ପଡୁଥିବେ ଯେ ଇଏ ଗୋଟେ ନୂଆ ଜିନିଷ ଆମେ ଶୁଣୁଛୁ। ସାର୍, ଆପଣମାନେ ମାର୍କେଟରେ କିଛି ଜିନିଷକୁ ନାଁ ଜାଣିଛନ୍ତି, 80 ପର୍ଯ୍ୟନ୍ତ ନାଁ ଶୁଣିଥିବେ, କିନ୍ତୁ ଇଏ 99 କନସେନ୍ଟ୍ରେଟ୍, ଅର୍ଥାତ୍ ବିଶ୍ୱରେ ଯେତେ ପ୍ରକାର ଆଡଜୁଭେଣ୍ଟସ୍ ଅଛି, ମିକ୍ସିଂ ଏଜେଣ୍ଟ ଅଛି, ଇଏ ଗୋଟେ ସ୍ୱତନ୍ତ୍ର। କାରଣ ୟାର 99% କନସେନ୍ଟ୍ରେଟ୍ ଅଛି। ଆଜି ପର୍ଯ୍ୟନ୍ତ ଦୁନିଆରେ 99 କନସେନ୍ଟ୍ରେଟ୍ ଫର୍ମ କାହା ପାଖରେ ନାହିଁ, ଯୋଉଟା ନେଚର ପାଖରେ ଅଛି। ପ୍ରଥମ କଥା ହେଲା ସାର୍, ଇଏ ଜୈବିକ ଜିନିଷ। ଦ୍ୱିତୀୟ କଥା ହେଲା, ଆପଣ ଯେତେବେଳେ କୌଣସି ସ୍ପ୍ରେ କରୁଛନ୍ତି, କୌଣସି ଗୋଟେ ବିଷ ସ୍ପ୍ରେ କରନ୍ତୁ, ରାସାୟନିକ ବିଷ ହଉ କି ଜୈବିକ ଜିନିଷ ହଉ, ଆପଣମାନେ ଦେଖିଥିବେ ଯେଉଁ ରାସାୟନିକ ବିଷ ବା ହରମୋନ ଆମେ ମାର୍କେଟରୁ ଆଣୁ, ଯେଉଁଗୁଡ଼ିକ ପେଟ୍ରୋକେମିକାଲ ତିଆରି, ସେ ତେଲ ପରିକା ଭାସେ ଉପରେ। ତେଣୁ ଆପଣ ସ୍ପ୍ରେ କଲାବେଳେ ପାଣି ବାହାରକୁ ଚାଲିଯାଏ ପ୍ରଥମେ, ବିଷଟା ପରେ ଯାଏ। ଇଏ ଯେ ପ୍ରଡକ୍ଟ ମୁଁ ଆପଣମାନଙ୍କୁ ବୁଝାଉଛି, ଯେଉଁ ବାୟୋ 99, ଯେତେବେଳେ ବି କୌଣସି ଜିନିଷ ଆପଣ ସ୍ପ୍ରେ କରୁଛନ୍ତି, ସେ ହରମୋନ ହଉ, ଭିଟାମିନ୍ସ ହଉ, କ'ଣ ବି ବିଷ ହଉ, ଯାହା ବି ସ୍ପ୍ରେ କରୁଛନ୍ତି, ସେ କେମିକାଲ ହଉ ବା ଜୈବିକ ହଉ, 15 ଲିଟର ପାଣିରେ ଆପଣ 5 ml ନେଲେ ଆପଣଙ୍କ ଯେତେ ପ୍ରକାର ତେଲ ଜାତୀୟ ଜିନିଷ ବି ଥାଉ, ପାଣି ଆଉ ତେଲକୁ ଇଏ ସମ୍ପୂର୍ଣ୍ଣ ମିଶାଇ ପାରେ। ତେଣୁ ୟା ନାଁ ହେଉଛି ମିକ୍ସିଂ ଏଜେଣ୍ଟ। ଦ୍ୱିତୀୟ ଲାଭ କ'ଣ ହବ ନା, ସ୍ପ୍ରେଡିଂ କାମ ମଧ୍ୟ କରିବ। ଆପଣ ସାଧାରଣତଃ ଦେଖିଥିବେ, ସାରୁ ପତ୍ର ଉପରେ ଯଦି ପାଣି ପଡ଼େ, ପାଣି ଲାଗେ ନାହିଁ, ଢଳ ଢଳ କରେ। କିନ୍ତୁ ଯଦି ବାୟୋ 99 ଆପଣ ମିଶେଇଛନ୍ତି ପାଣି ସହିତ, ତାହେଲେ ସାରୁ ପତ୍ର ବି ଇଏ ଚିପିକେଇକି ଦେବ। ଅର୍ଥାତ୍ ଗଛରେ ଆମେ ସ୍ପ୍ରେ କଲାବେଳେ ଆମର ଯେତିକ ଲିଟର ପାଣି ଆମର ଗୋଟିଏ ଏକରେ ଖର୍ଚ୍ଚ ହୁଏ, କମ୍ ସେ କମ୍ 30%, 30ରୁ 40% କମ୍ ଖର୍ଚ୍ଚରେ, କମ୍ ପାଣିରେ ଆପଣ ସ୍ପ୍ରେ କରିପାରିବେ। କାରଣ ଗଛକୁ ଯେମିତି ବି ସ୍ପ୍ରେ କରନ୍ତୁ, ଇଏ ସ୍ପ୍ରେଡିଂ କରିପାରିବ। ତୃତୀୟ ଲାଭ କ'ଣ ହବ? ଗଛକୁ ଷ୍ଟିକରିଂ କରିଥାଏ। ଯେତେବେଳେ ଆପଣ ଦେଖିବେ ସ୍ପ୍ରେ କରୁଛନ୍ତି, ଘଣ୍ଟେ 2 ଘଣ୍ଟା ପରେ ବର୍ଷା ଆସୁଛି, ନିଶ୍ଚିତ ଭାବରେ ଆପଣ ନିଶ୍ଚିନ୍ତରେ ରହିପାରୁନାହାନ୍ତି। କିନ୍ତୁ ଆପଣ ନିଶ୍ଚିନ୍ତରେ ଥାଆନ୍ତୁ, ସେ ଘଣ୍ଟେ 2 ଘଣ୍ଟା ପରେ ଷ୍ଟିକରିଂ କରିଦେବ, ଯେଉଁଟାକି ଯେତେ ହେଭି ରେନ୍ ହେଲେ ବି ଗଛକୁ ପ୍ରୋଟେକ୍ଟ କରିଦେବ। ଚତୁର୍ଥ ଲାଭ ହେଉଛି କ'ଣ ନା, ଦେଖିବେ ଆପଣ, ସବୁଠାରୁ ଇମ୍ପୋର୍ଟାଣ୍ଟ ଯେ ଆମେ ଯେତେବେଳେ ସ୍ପ୍ରେ କରୁ, ଇନସେକ୍ଟ ମାନେ ଆସି ଆମକୁ ଡିଷ୍ଟର୍ବ କରନ୍ତି। କୌଣସି ଗୋଟେ ଭିଟାମିନ୍ ଆମେ ୟୁଜ୍ କରୁଛୁ, ତାହେଲେ ଦେଖିବେ ଇନସେକ୍ଟ ଆସି ତାପରେ ବସୁଛି, ଇଏ ତାକୁ ବି ମଧ୍ୟ ପ୍ରୋଟେକ୍ଟ କରିପାରେ। ତେଣୁ ସାର୍, ଏଇଟାର ଡୋଜ୍ ଆପଣମାନଙ୍କୁ ଯେତେବେଳେ ବି କୌଣସି ଜିନିଷ ଆପଣ ସ୍ପ୍ରେ କରୁଛନ୍ତି, ସେ ରାସାୟନିକ ହଉ କି ଜୈବିକ ହଉ, 15 ଲିଟର ପାଣି ମିନ୍ସ ଇଏ 5 ml ଆପଣ ବ୍ୟବହାର କରିବେ ଆଉ ବହୁତ ବେଟର ରେଜଲ୍ଟ ପାଇବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଆପଣଙ୍କର ଯେଉଁ ଔଷଧ ଆପଣ ବ୍ୟବହାର କରୁଛନ୍ତି, 30ରୁ 40% ଆପଣ କମ୍ ବ୍ୟବହାର କରିବାକୁ ପଡ଼ିବ। ତ ଇଏ ଗଲା ଆପଣଙ୍କର ବାୟୋ 99, ଯେଟା ଆପଣଙ୍କ ଭାଷାରେ ଅଠା ବୋଲି ଆପଣ କହୁଛନ୍ତି, ସେଇଟା ବି ଭାବି ନିଅନ୍ତୁ। ଇଏ ଗଲା ଆପଣ ଦ୍ୱିତୀୟ